ହାଇକୋର୍ଟରେ ନ୍ୟାୟିକ ଅଚଳାବସ୍ଥା ଜାରି ରହିଥିବା ବେଳେ ଏହାକୁ ଜାରି ରଖାଯିବ କି ନାହିଁ ସେ ନେଇ ଆସନ୍ତାକାଲି ମିଳିତ ବାର କାଉନ୍ସିଲ ନିଷ୍ପତ୍ତି ନେବେ। ତେବେ ଏହା ପୂର୍ବରୁ ଓକିଲଙ୍କ ଆନ୍ଦୋଳନ ପଛର ରାଜନୀତି ପୁଣି ବିଭିନ୍ନ ସ୍ଥାନରୁ ମୁଣ୍ଡ ଟେକିଛି। ଆଜି ଏନେଇ ମୁହଁ ଖୋଲିଛନ୍ତି ବିଜେଡି ଆଇନଜୀବୀ ସାମ୍ମୁଖ୍ୟର ଉପଦେଷ୍ଟା ଅସୀମ ଅମିତାଭ ଦାସ, ଯାହାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଧମକ ଦେଇଥିଲା ହାଇକୋର୍ଟ ବାର୍ କାଉନ୍ସିଲ। ସେହିପରି ପୋଲିସ ମଧ୍ୟ ଏମିତି କିଛି ବଖାଣିଛି ଯାହାକି ସୂଚନା ଦେଉଛି ଭିତରେ ଭିତରେ ଝଡ଼ ଆହୁରି ଜୋରରେ ଚାଲିଛି।
କାଲି ନିଷ୍ପତ୍ତି, ଆଜି ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର। ଆନ୍ଦୋଳନରତ ଆଇନଜୀବୀମାନେ ଆଜି ରାଜ୍ୟ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କୋର୍ଟ ପରିସରରେ ସରକାରୀ ବିରୋଧୀ ନାରା ଦେବା ସହିତ କୁଶପୁତ୍ତଳିକା ଦାହ କରିଛନ୍ତି। ଆସନ୍ତାକାଲି ମିଳିତ ବାର କାଉନ୍ସିଲ ବୈଠକ ବସିଲା ପରେ ଓକିଲଙ୍କ ଆନ୍ଦୋଳନ ଚାଲୁ ରହିବ କି ବନ୍ଦ ହେବ ସେ ନେଇ ନିଷ୍ପତ୍ତି ନିଆଯିବ।
ସାଧାରଣ ପରିଷଦ ବୈଠକରେ ସମସ୍ତଙ୍କର ସର୍ବସମ୍ମତିକ୍ରମେ ଥିଲା ଯେ ଯେହେତୁ ଆମେ ମଧ୍ୟ ଚାହିଁଲୁ ସକାରାତ୍ମକ ଭାବରେ ଚର୍ଚ୍ଚା କରିବା ଏବଂ ଅଲ୍ଟିମେଟମ୍ ଦେଇଥିଲୁ, ସେହି ଅନୁସାରେ ନିର୍ଦ୍ଧାରଣ ଅନୁସାରେ ଜେନେରାଲ ବଡି ଅନୁସାରେ ଆଜି କୁଶପୁତ୍ତଳିକା ଦାହ ହେଲା।
ଏପଟେ ଆଜି ମୁହଁ ଖୋଲିଛନ୍ତି ବିଜୁ ଲିଗାଲ ଫ୍ରଣ୍ଟର ଉପଦେଷ୍ଟା ଅସୀମ ଅମିତାଭ ଦାସ। ଅସୀମ ଅମିତାଭ ଦାସଙ୍କ ସମେତ 4 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଚେତାବନୀ ଦେଇଥିଲା ହାଇକୋର୍ଟ ବାର ଆସୋସିଏସନ। ତେବେ ଅସୀମ ଅମିତାଭ କହିଛନ୍ତି, ଆନ୍ଦୋଳନ କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ପ୍ରରୋଚନାରେ ଚାଲିଛି। ଆନ୍ଦୋଳନ ବନ୍ଦ କରିବା ଲାଗି ପୋଲିସ ଓ ରାଜ୍ୟ ସରକାରଙ୍କ ପକ୍ଷରୁ ହୋଇଥିବା ଉଦ୍ୟମକୁ କାହିଁକି ସାଧାରଣ ପରିଷଦ ବୈଠକରେ ସ୍ଥାନ ଦିଆଗଲାନି ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ କଟକ ଡିସିପି ମଧ୍ୟ ସମାନ ଆଭାସ ଦେଇଛନ୍ତି ଯେ ଆନ୍ଦୋଳନର ସମାଧାନ ନେଇ ଆପାତତଃ ନିଷ୍ପତ୍ତି ହୋଇସାରିଥିଲା, ତଥାପି କ'ଣ ହେଲା ସବୁକିଛି ବନ୍ଦ ହୋଇଗଲା। ସେପଟେ ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ କହିଛନ୍ତି, ଆମେ ସକାରାତ୍ମକ ନିଷ୍ପତ୍ତି ନେବୁ।
ଦୁଃଖର ବିଷୟ ହେଉଛି ସେଇ ଯେଉଁ ଆଲୋଚନା, ସେଇ ଯେଉଁ ବୁଝାମଣା, ସେଇ ଯେଉଁ ରାଜିନାମା ପୋଲିସ ସହିତ ବାର ଆସୋସିଏସନ କର୍ମକର୍ତ୍ତାମାନେ କଲେ, ଏଇଟା ସାଧାରଣ ଆଇନଜୀବୀଙ୍କ ପାଖରେ ପ୍ରକାଶ କଲେ ନାହିଁ। କ'ଣ ନା କ'ଣ କେଉଁଠି ନା କେଉଁଠି କିଛି ରହିଗଲା, ତାପରେ ତଥାପି ଆନ୍ଦୋଳନ ଚାଲିଲା।
ଆମେ ହାଇକୋର୍ଟରେ ଯେଉଁ ପରିସ୍ଥିତି ଦେଖିକି ଟୋଟାଲ 18 ପ୍ଲାଟୁନ୍ ଫୋର୍ସ ସେଠି ଆମେ ଡିପ୍ଲୟ କରିଛୁ ଆଉ ଆମର ବିଭିନ୍ନ ଅଫିସର ସେଠି ଅଛନ୍ତି।
ସରକାରଙ୍କୁ ଗୋଟେ ଅଲ୍ଟିମେଟମ୍ ଦିଆହେଇଥିଲା, 30 ତାରିଖ ସୁଦ୍ଧା ଆମ ବାର୍କୁ ଜଣାନ୍ତୁ, ସାରା ଓଡ଼ିଶାକୁ ଜଣାନ୍ତୁ, ଏ ବିଷୟରେ ଆମେ ସକାରାତ୍ମକ ଭାବରେ ଚର୍ଚ୍ଚା କରିବାକୁ ଚାହୁଁଛୁ, ଏ କଥାର ସମାଧାନ କରିବାକୁ ମଧ୍ୟ ଚାହୁଁଛୁ। ଏ କଥା ମଧ୍ୟ ପ୍ରେସ୍ ମିଡ଼ିଆ ଆପଣ ସମସ୍ତେ ଜଣାଇଥିଲେ। ତାପରେ ମଧ୍ୟ ଗତକାଲି ସୁଦ୍ଧା ଆମେ କୌଣସି ସେ ବିଷୟରେ ନା ଖବର ପାଇଲୁ ନା ଚିଠି ପାଇଲୁ।
ଫେବୃଆରୀ 2018ରେ କୋଲକାତାର ଆଇନଜୀବୀମାନେ ସର୍ବାଧିକ 71 ଦିନ ଆନ୍ଦୋଳନ ପରେ ଏହାକୁ ପ୍ରତ୍ୟାହାର କରିଥିଲେ। ଏବେ ଓକିଲଙ୍କ ଆନ୍ଦୋଳନ 62 ଦିନରେ ପହଞ୍ଚିଛି, ଯାହାକି ଆଗକୁ କେତେ ଦିନ ଯାଉଛି ତାହା ଆସନ୍ତାକାଲି ଜଣାପଡ଼ିବ। କଟକରୁ କିରଣ କାନୁନଗୋ, ଦୀପକ ଷଡ଼ଙ୍ଗୀ ଓ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।